ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ସନ୍ତାନ ଯୋଗ। ସନ୍ତାନ ଯୋଗ ଏଇ 2026 ମସିହାରେ କେବେ ହେବା ପାଇଁ ଯାଉଛି, ତ କେଉଁ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ସନ୍ତାନର ଯୋଗ ବନୁଛି। ତ ନିଶ୍ଚିତ ଆପଣମାନଙ୍କ ମନରେ ଆସୁଥିବ କି ସବୁବେଳେ ଆପଣ ଟେନସନରେ ରହୁଥିବେ, ସନ୍ତାନ ଯୋଗ କେବେ ବନୁଛି, ଆମର ଗୋଟେ କ'ଣ ସନ୍ତାନ ହେବ ନାହିଁ? ତ ଏମିତି ମନକୁ ଆସୁଛି କି ଭଗବାନ କେବେ ମୋତେ ସନ୍ତାନ ଦେବେ, ତ ଏମିତି ମନକୁ ଆସୁଛି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଗୋଟିଏ ଖାସ୍ କରିକି ଭିଡ଼ିଓ ନେଇକି ଆସିଛି କି 2026 ମସିହାରେ ଆପଣଙ୍କର ସନ୍ତାନ ଯୋଗ କେବେ ବନିବା ପାଇଁ ଯାଉଛି, ଯାହାକି ଆପଣ ଆପଣଙ୍କ ଫ୍ୟାମିଲି ପ୍ଲାନିଂ କରିପାରିବେ। କନସିଭ୍ର ସମୟ ମଧ୍ୟ ସେଇ ସମୟ ରହିବ। ତ ନିଶ୍ଚିତ ଆପଣଙ୍କୁ ବହୁତ କିଛି ଖୁସି ମିଳିବ ସନ୍ତାନଙ୍କ ତରଫରୁ। ତ କେଉଁ ସମୟରେ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, ତ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କ ରାଶି ଅଛି କି ନାହିଁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଚାଲନ୍ତୁ ଜାଣିବା 9ଟି ଭାଗ୍ୟଶାଳୀ ରାଶିମାନେ କିଏ। ତ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ବହୁତ ଭଲ ସଂଯୋଗ ବନିବା ପାଇଁ ଯାଉଛି ସନ୍ତାନ ପ୍ରାପ୍ତି ପାଇଁ। ଦେଖନ୍ତୁ, 30 ଅକ୍ଟୋବର ପରେ ଆପଣଙ୍କର 2026 ମସିହାରେ ସନ୍ତାନ ଯୋଗ ପ୍ରାପ୍ତି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ହଁ, ଆପଣଙ୍କ ମନରେ ଆସୁଥିବ ଏତେ ଡେରିରେ, ତ ନିଶ୍ଚିତ ଆପଣଙ୍କର ପାଖରେ ମଧ୍ୟ ରହିଅଛି, ଯେମିତିକି ଆପଣଙ୍କ ଏପ୍ରିଲ ମାସରେ ଏବଂ ଏପ୍ରିଲ ମେ ମାସରେ ଦୁଇଟି ଯାକ ମାସରେ ଆପଣଙ୍କର ସନ୍ତାନ ଯୋଗ ବନୁଛି। କିନ୍ତୁ ଯଦି ବେଶୀ ଭଲ ଆପଣ ଚାହୁଁଛନ୍ତି, ତେବେ ଭଲ ଯୋଗ ଆପଣଙ୍କର 31 ଅକ୍ଟୋବର ପରଠାରୁ ବହୁତ ଭଲ ଯୋଗ ବନୁଛି, ଯେତେବେଳେ ଗୁରୁ ବୃହସ୍ପତି ଭାଗ୍ୟର ସ୍ୱାମୀ ହେଇକି ସୂର୍ଯ୍ୟଙ୍କର ପରେ ପ୍ରବେଶ କରିବେ, ସୂର୍ଯ୍ୟଙ୍କ ଘରେ ପ୍ରବେଶ କରିବେ, ସେତେବେଳେ ସନ୍ତାନ ଯୋଗର ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। ତ ଏମିତିରେ ମାର୍ଚ୍ଚ ପରଠାରୁ ଭଲ ଯୋଗ ବନୁଛି, କିନ୍ତୁ ସବୁ କିଛି କି ଛାଡ଼ିଦେଲେ ଯଦି ବେଶୀ ଭଲ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଅକ୍ଟୋବର ପରଠାରୁ। କିନ୍ତୁ ଆପଣଙ୍କର 2026 ମାର୍ଚ୍ଚ ପରଠାରୁ ସନ୍ତାନ ପ୍ରାପ୍ତିର ସମୟ ରହିଅଛି, ଯୋଗ ବନୁଛି। ତେଣୁ ଆପଣ ଚେଷ୍ଟା କରନ୍ତୁ କି ସନ୍ତାନ ପ୍ରାପ୍ତି କରିବା ପାଇଁ। ତ ଆପଣଙ୍କ ପାଇଁ ମଧ୍ୟ କିଛି ଉପାୟ ରହିଛି। ଆପଣ ଯଦି ଉପାୟ କରିବେ, ଆପଣଙ୍କର ଜଲ୍ଦି ସନ୍ତାନ ପ୍ରାପ୍ତି ମଧ୍ୟ ହେବ। ଦେଖନ୍ତୁ, ଆପଣ ଓମ୍ ନମ ଶିବାୟର ଜପ କରନ୍ତୁ ସବୁବେଳେ। ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପାଇଯିବେ ସନ୍ତାନ ପ୍ରାପ୍ତି ପାଇଁ ସନ୍ତାନ ଗୋପାଳ ମନ୍ତ୍ର ମଧ୍ୟ, ସେଇ ମନ୍ତ୍ରଟିକୁ ପାଠ କରନ୍ତୁ। ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିବ। ଏବଂ ଗୁରୁ ବୃହସ୍ପତିଙ୍କୁ ଆପଣ ଟିକେ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁବାର ଦେଖିକି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏଇସବୁ କଲେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ଆହୁରି ସୁଦୃଢ଼ ହେଇଯିବ, ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। କିନ୍ତୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି, ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି କିଏ, ଯାହାର ସନ୍ତାନ ଯୋଗ ବନିବା ପାଇଁ 2026ରେ ଯାଉଛି। ଦେଖନ୍ତୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଢେ ଆପଣଙ୍କ ରାଶିରେ 2026 ମସିହାରେ ଚାଲିଅଛି, କିନ୍ତୁ ପଞ୍ଚମ ଘରର ସ୍ୱାମୀ ଗୁରୁ ବୃହସ୍ପତି ପ୍ରଥମ ଗୃହକୁ ଆସିବେ। ତେଣୁ ଆପଣଙ୍କ ପାଇଁ ଟିକେ ବିଳମ୍ବର ଯୋଗ ବନୁଛି। ଜୁଲାଇ ଅଗଷ୍ଟ ପରେ ଯୋଗ ବନୁଛି। ଜୁଲାଇ ମାସରୁ ଅଗଷ୍ଟ ମାସ ପରଠାରୁ ଆପଣଙ୍କର ଯୋଗ ବନୁଛି। ତ ସେଇ ସମୟରେ ଆପଣଙ୍କର ଯୋଗ ଆରମ୍ଭ ହେବ, କିନ୍ତୁ ବେଶୀ ଫଳପ୍ରଦ ଆପଣଙ୍କର 31 ଅକ୍ଟୋବର ପରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଅଛି। କିନ୍ତୁ ଆପଣ ଟିକେ ଚେଷ୍ଟା କରନ୍ତୁ ଯେମିତିକି ସନ୍ତାନ ପ୍ରାପ୍ତି ହେବା ପାଇଁ। ତ ସନ୍ତାନ ପ୍ରାପ୍ତି ଯୋଗ ବନାଇବା ପାଇଁ ଆପଣ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଗୁରୁବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନିବ। ଏବଂ ଶନି ଢେହ ଯେହେତୁ ଚାଲିଅଛି, ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରନ୍ତୁ, ଶନିଙ୍କୁ ସନ୍ତୁଷ୍ଟ କରନ୍ତୁ। ଦେଖିବେ ଆପଣଙ୍କର ଜଲ୍ଦି ସନ୍ତାନ ପ୍ରାପ୍ତିର ଯୋଗ ବନିଯିବ। କିନ୍ତୁ ଜୁଲାଇ ମାସ ପରଠାରୁ 2026 ମସିହାରେ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବାର ସମ୍ଭାବନା ରହିଅଛି। କାହିଁକି ଏଥିପାଇଁ କହୁଛି, ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ତେଣୁ ସନ୍ତାନ ପ୍ରାପ୍ତି ଆପଣଙ୍କୁ ନିଶ୍ଚିତ ହେବ ଏବଂ ଟିକେ ଲେଟ୍ରେ ମଧ୍ୟ ହେଇପାରେ, କିନ୍ତୁ ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ। ଏବେଠାରୁ ଆପଣ ପ୍ରୟାସ କରନ୍ତୁ, ଆପଣଙ୍କର କନସିଭ୍ ହେବାର ସମୟ ମଧ୍ୟ ରହିଅଛି ଏଇ 2026 ମସିହାରେ। ଆଉ ଆପଣ ଚେଷ୍ଟା କରନ୍ତୁ କି ୟୁଟ୍ୟୁବରେ ମଧ୍ୟ ମିଳିଯିବ ସନ୍ତାନ ଗୋପାଳ ମନ୍ତ୍ର, ତ ସେଇ ମନ୍ତ୍ରକୁ ସବୁବେଳେ ଜପ କରନ୍ତୁ। ନିଶ୍ଚିତ ଆପଣଙ୍କର ଜୁଲାଇ ମାସ ପରଠାରୁ ଆପଣଙ୍କର ସନ୍ତାନ ପ୍ରାପ୍ତିର ସମୟ ଆପଣଙ୍କୁ ସାଥ ଦେବ।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ତୃତୀୟ ଭାଗ୍ୟଶାଳୀ ରାଶିଟି କିଏ, ଯାହାର ସନ୍ତାନ ଯୋଗ 2026 ମସିହାରେ ବନିବା ପାଇଁ ଯାଉଛି। ଦେଖନ୍ତୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଦ୍ୱିତୀୟ ଘରର ସ୍ୱାମୀ ହେଲେ ଗୁରୁ ବୃହସ୍ପତି। ତେଣୁ ଗୁରୁ ବୃହସ୍ପତି ଆପଣଙ୍କର ନିଜ ଗୃହକୁ, ମାନେ ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଇବେ। ହଁ, 15 ଜୁନ ଜୁଲାଇ ପରେ ଆପଣଙ୍କର ଗୁରୁ ବୃହସ୍ପତି ଦୃଷ୍ଟି ପକାଉଛନ୍ତି। ତେଣୁ ସେଇ ସମୟରେ ଆପଣଙ୍କର ସନ୍ତାନ ଯୋଗର ସମୟଟି ରହିଛି, କାହିଁକିନା ଟିକେ ବିଳମ୍ବ ହୋଇପାରେ। ଗୁରୁ ବୃହସ୍ପତି ଆପଣଙ୍କର ଜୁନ୍ 15 ପରେ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେତେବେଳେ ଦ୍ୱିତୀୟ ଗୃହକୁ ଦେଖିବେ। ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ଗୃହ। ତେଣୁ ଆପଣଙ୍କ ପରିବାରରେ ଏକ ହସ ଖୁସି ଖେଳି ଆସିବ, ଆପଣଙ୍କର ସନ୍ତାନ ପ୍ରାପ୍ତି ହେବ। ଏବଂ ଆପଣ ଚେଷ୍ଟା କରୁଛନ୍ତି ଆଗରୁ, ଏବେ ମଧ୍ୟ କରିବେ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହ ହେବ ଏବଂ ସନ୍ତାନ ପ୍ରାପ୍ତିର ଯୋଗ ଜୁନ୍ ମାସ ପରଠାରୁ ବିଶେଷ ଭାବରେ 2026 ମସିହାରେ ଦେଖାଦେଉଛି। ଆଉ ଯଦି ବି ବର୍ତ୍ତମାନ ଆପଣ ଚାହୁଁଛନ୍ତି, ସେମିତି କିଛି ଭଲ ଯୋଗ ବନୁନାହିଁ, ତ ଜୁନ୍ ମାସ ପରଠାରୁ ଆହୁରି ଆପଣଙ୍କର ଯୋଗକୁ ମଜବୁତ କରିବା ପାଇଁ ଆପଣ ଚେଷ୍ଟା କରନ୍ତୁ। ୟୁଟ୍ୟୁବରେ ମିଳିଯିବ, ଗୋପାଳ ମନ୍ତ୍ର ମିଳିଯିବ ଆପଣଙ୍କର ୟୁଟ୍ୟୁବରେ। ତ ସେଇ ମନ୍ତ୍ରକୁ ସବୁଦିନ ଜପ କରନ୍ତୁ। କୃଷ୍ଣଙ୍କୁ ଆପଣ ଛୋଟ ବାଲ ଗୋପାଳକୁ ଆଣିକି ପୂଜା କରନ୍ତୁ ଏବଂ ଆପଣ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଦେଖିବେ, ଆପଣଙ୍କର ସନ୍ତାନ ଯୋଗ ଆହୁରି ଆକ୍ଟିଭ ହେଇଯିବ ଏବଂ ଆପଣଙ୍କୁ ନିଶ୍ଚିତ ସନ୍ତାନ ପ୍ରାପ୍ତି ହେବ ଏବଂ ଆପଣଙ୍କର ଘରେ ଖୁସି ଖେଳି ଆସିବ। କାହିଁକି ନା ଦ୍ୱିତୀୟ ଗୃହ ହେଉଛି କୁଟୁମ୍ବ ପରିବାରର ଗୃହ। ତେଣୁ ଆପଣଙ୍କ ପରିବାରରେ ନିଶ୍ଚିତ ଖୁସି ଆସିବ ଏବଂ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ତ ନିଶ୍ଚିତ ଆପଣଙ୍କର ସନ୍ତାନ ଯୋଗ ଯେହେତୁ ବନୁଛି, ତ ଆପଣ ଏଇ ଉପାୟଟି କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଚତୁର୍ଥ ଭାଗ୍ୟଶାଳୀ ରାଶି ଟିକେ, ଯାହାର 2026 ମସିହାରେ ସନ୍ତାନର ଯୋଗ ବନୁଛି। ଦେଖନ୍ତୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ତ ବିଛା ରାଶିର ଭାଗ୍ୟସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଆଉ ନବମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ପଞ୍ଚମ ଗୃହ କ'ଣ? ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ସନ୍ତାନର କାରକ ଗୁରୁ ବୃହସ୍ପତି ପଞ୍ଚମ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି ନବମ ଦୃଷ୍ଟିରେ, ତେଣୁ ସନ୍ତାନର ପକ୍ଷ ବହୁତ ମାତ୍ରାରେ ଆକ୍ଟିଭ ହେଇଯାଉଛି 2026 ମସିହାରେ। ତେଣୁ ବହୁତ ଭଲ ଯୋଗ ବନୁଛି। ତ ନିଶ୍ଚିତ ପ୍ରଥମ ପର୍ଯ୍ୟାୟରୁ ଆପଣଙ୍କର ଜାନୁଆରୀ ଫେବୃଆରୀ ମାସ ପରଠାରୁ ଆପଣଙ୍କର ନିଶ୍ଚିତ ସନ୍ତାନର ଯୋଗ ବନୁଛି। ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଏବଂ ଯଦି ବି ଆପଣଙ୍କର କିଛି ବି କନସିଭ୍ ହେଉନାହିଁ କିମ୍ବା ଆପଣ ପ୍ରୟାସ କରୁଛନ୍ତି, ଆପଣଙ୍କର ରହୁନାହିଁ, ତ ନିଶ୍ଚିତ ଆପଣ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ ଡେଲି ସକାଳେ ଏବଂ ଯଦି ପାରିବେ ଛୋଟ ଛୁଆଙ୍କୁ ଚକୋଲେଟ୍ ଦାନ ଦିଅନ୍ତୁ। ଛୋଟ ପିଲା ଦେଖି ସ୍ନେହ ଆଦର କରନ୍ତୁ, ସେମାନଙ୍କୁ ଭଲ ପାଇବା ଦିଅନ୍ତୁ। ଦେଖିବେ, ଆପଣଙ୍କର ସନ୍ତାନ ପକ୍ଷ ବହୁତ ଆକ୍ଟିଭ ହେଇଯିବ। କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ତ ନିଶ୍ଚିତ ଆପଣଙ୍କ ସନ୍ତାନ ପକ୍ଷ ଆକ୍ଟିଭ ହେଇକି ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, କିଛି ଉପାୟ ମଧ୍ୟ କରନ୍ତୁ ମୁଁ ଯେଉଁଟା କହିଲି। ତ ନିଶ୍ଚିତ ସନ୍ତାନର ଯୋଗ ବନୁଛି, ଆପଣଙ୍କୁ ଖୁସି ପ୍ରଦାନ ହେବ, ସନ୍ତାନ ପକ୍ଷ ଆପଣଙ୍କୁ ଆକ୍ଟିଭ କରେଇଦେବ ଏବଂ କନସିଭ୍ ଆପଣଙ୍କର ନିଶ୍ଚିତ ହେବ। ତ ନିଶ୍ଚିତ ଆପଣ ଏଇସବୁ କଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ପଞ୍ଚମ ଭାଗ୍ୟଶାଳୀ ରାଶିଟି କିଏ, ଯାହାର ଏଇ 2026 ମସିହାରେ ସନ୍ତାନ ଯୋଗ ବନୁଛି। ଦେଖନ୍ତୁ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କର୍କଟ ରାଶି। ତ କର୍କଟ ରାଶିର ବହୁତ ବର୍ଷ ପରେ ବହୁତ ଭଲ ସମୟ ଆସିଛି, କାହିଁକିନା ପୁରା ଦୀର୍ଘ 12 ବର୍ଷ ପରେ ଗୁରୁ ବୃହସ୍ପତି ଆପଣଙ୍କର କର୍କଟ ରାଶିରେ ହିଁ ପ୍ରବେଶ କରୁଛନ୍ତି, ଉଚ୍ଚସ୍ଥ ହୋଇକି ପ୍ରବେଶ କରୁଛନ୍ତି ଆଉ ପଞ୍ଚମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି, ନିଜ ଗୃହକୁ ଦେଖୁଛନ୍ତି। ତେଣୁ ବହୁତ ଭଲ ପଦକ୍ଷେପ ଆପଣଙ୍କ ପାଇଁ ନେଇକି ଆସୁଛନ୍ତି। ତ 2 ଜାନୁଆରୀ ପରଠାରୁ ଆପଣଙ୍କର ପୁରା ବର୍ଷ, ଦୀର୍ଘ 12 ବର୍ଷ ପରେ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଗୃହକୁ ଦୃଷ୍ଟି ଦେଉଛନ୍ତି, ନିଜ ଗୃହରେ ପ୍ରବେଶ କରିଛନ୍ତି, ତ ନିଶ୍ଚିତ ଏଇ 12ଟି ରାଶି ମଧ୍ୟରୁ ଆପଣଙ୍କର ସର୍ବୋତ୍ତମ ରାଶିଟି କର୍କଟ ରାଶି, ଯାହାର ସନ୍ତାନ ଯୋଗ ନିଶ୍ଚିତ ବନୁଛି। ଆପଣ ପ୍ରୟାସ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ପାଇଁ ସନ୍ତାନ ଯୋଗ ହେଇକି ଅଛି। ତ ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଯଦି ଆହୁରି ସୁଦୃଢ଼ କରିବା ପାଇଁ ଚାହୁଁଛନ୍ତି ସନ୍ତାନ ପକ୍ଷକୁ, ତେଣୁ ଆପଣ ଟିକେ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ, ସନ୍ତାନଙ୍କୁ ଆହୁରି ଖୁସି ପ୍ରଦାନ କରନ୍ତୁ ଅନ୍ୟମାନଙ୍କ ସନ୍ତାନଙ୍କୁ ଏବଂ ଆପଣଙ୍କର ପରିବାରରେ, କୁଟୁମ୍ବରେ ଯଦି କେହି ଛୋଟ ପିଲା ଅଛନ୍ତି, ତାଙ୍କୁ ସ୍ନେହ ପ୍ରଦାନ କରନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ଶାନ୍ତ ମନ।
ରହିବା ପାଇଁ, କାରଣ ଅଶାନ୍ତ ମନ ଆପଣଙ୍କର ସବୁବେଳେ ରହୁଛି। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ରହୁଛି, ଆପଣଙ୍କର ମନ ଚଞ୍ଚଳ ରହୁଛି। ତେଣୁ ସନ୍ତାନ ପକ୍ଷ ଯେତେ ଆକ୍ଟିଭ ହେଲେ ମଧ୍ୟ ଆପଣଙ୍କର ସେତେ ବି କନସିଭ୍ ହେବା ପାଇଁ ସୁଯୋଗ ମିଳୁନାହିଁ। ତେଣୁ ଏଇଠି ଦେଖାଦେଉଛି ଗୁରୁ ବୃହସ୍ପତି ଯେହେତୁ ଦୀର୍ଘ 12 ବର୍ଷ ପରେ ଆପଣଙ୍କ ରାଶିରେ ପ୍ରବେଶ କରିଛନ୍ତି, ତ ନିଶ୍ଚିତ ଆପଣଙ୍କର ସନ୍ତାନ ପକ୍ଷ ଆକ୍ଟିଭ ହେଇଯାଇଛି। ଆପଣଙ୍କର ଯେହେତୁ ସର୍ବୋତ୍ତମ ରାଶିଟି ଅଟେ, ତ ନିଶ୍ଚିତ ସନ୍ତାନ ପକ୍ଷ ଆକ୍ଟିଭ ହେବା ଦ୍ୱାରା ଆପଣଙ୍କର କନସିଭ୍ ହେବାର ସମୟ ରହିଛି। ତ ଏଇ 2026 ମସିହା ଆପଣଙ୍କ ପାଇଁ ବେଷ୍ଟ ବେଷ୍ଟ ବର୍ଷ ରହିଛି। ତ ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ଯୋଗ ବନିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଷଷ୍ଠ ଭାଗ୍ୟଶାଳୀ ରାଶିଟି କିଏ, ଯାହାର ଏଇ 2026 ମସିହାରେ ସନ୍ତାନ ପକ୍ଷ ଆକ୍ଟିଭ ହେଇଯାଉଛି, ଯାହାକୁ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଦେଖନ୍ତୁ, ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆପଣଙ୍କର ରାଶିର ସ୍ୱାମୀ ହେଲେ ଗୁରୁ ବୃହସ୍ପତି, ଆଉ ଗୁରୁ ବୃହସ୍ପତି ହେଉଛନ୍ତି ସନ୍ତାନର କାରକ। ତ ପଞ୍ଚମ ଗୃହରେ ଯେହେତୁ ଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି, ତ ପଞ୍ଚମ ଗୃହ ହେଉଛି କ'ଣ? ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ବହୁତ ଭଲ ଯୋଗ ଆପଣଙ୍କ ରାଶିରେ ବନୁଛି। ତ ଏଇ ବର୍ଷ ଆପଣଙ୍କର ଫ୍ୟାମିଲି ପ୍ଲାନିଂକୁ ନେଇକି ଜୁନ୍ ମାସଠାରୁ ଆରମ୍ଭ କରି ଅକ୍ଟୋବର ମାସ ପର୍ଯ୍ୟନ୍ତ ଭଲ ଯୋଗ ବନୁଛି ସନ୍ତାନ ପ୍ରାପ୍ତି ପାଇଁ। ତ ନିଶ୍ଚିତ ଆପଣ ସନ୍ତାନ ପାଇଁ କିଛି ଉପାୟ କରନ୍ତୁ। ଯଦି ଆପଣଙ୍କର କିଛି ବି ଅସୁବିଧା ହେଉଛି, ତ ଆପଣଙ୍କର ନିଶ୍ଚିତ ଦେଖାଦେଉଛି କି ସନ୍ତାନ ଯୋଗ ବନିବ, ଆପଣଙ୍କ ଘରେ ଖୁସି ଖେଳି ଆସିବ। ଆପଣଙ୍କର ଯଦି କନସିଭ୍ ହେଇପାରୁନଥିଲା ଦୀର୍ଘ ବହୁତ ଦିନ ପର୍ଯ୍ୟନ୍ତ, ତ ନିଶ୍ଚିତ ଏଇ 2026 ମସିହାଟି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଆପଣଙ୍କର ଘରେ ଖୁସି ଖେଳି ଆସିବ ଏବଂ ସନ୍ତାନର ପ୍ରାପ୍ତି ଯୋଗ ଆପଣଙ୍କୁ ନିଶ୍ଚିତ ବନିବ। ତ ଚେଷ୍ଟା କରନ୍ତୁ ଆପଣ ଛୋଟ ପିଲାଙ୍କୁ ସ୍ନେହ ଆଦର କରିବା ପାଇଁ ଏବଂ ଚକୋଲେଟ୍ ଛୋଟ ପିଲାଙ୍କୁ ଦେବା ପାଇଁ ଏବଂ ସନ୍ତାନ ଗୋପାଳ ମନ୍ତ୍ର ସକାଳୁ ପାଠ କରିବା ପାଇଁ। ଏଇସବୁ କଲେ ଆପଣଙ୍କର ଆହୁରି ସନ୍ତାନ ପ୍ରାପ୍ତି ଯୋଗ ଆକ୍ଟିଭ ହେଇଯିବ। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭକାରୀ ରହିଛନ୍ତି ଗୁରୁ ବୃହସ୍ପତି, ଆପଣଙ୍କୁ ସନ୍ତାନ ପ୍ରାପ୍ତି କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ସପ୍ତମ ଭାଗ୍ୟଶାଳୀ ରାଶିଟି କିଏ, ଯାହାର ଏଇ 2026 ମସିହାରେ ଆପଣଙ୍କ ଜୀବନରେ ଖୁସି ଆସୁଛି ଏବଂ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଦେଖନ୍ତୁ, ସପ୍ତମ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ଗୁରୁ ବୃହସ୍ପତି ସନ୍ତାନର କାରକ ହୋଇକି 2026 ମସିହାରେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ଗୃହ ହେଉଛି ଖୁସିର, ପରିବାରର, କୁଟୁମ୍ବର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ସନ୍ତାନ ପ୍ରାପ୍ତିର ଯୋଗ ଆପଣଙ୍କର ରାଶିରେ ଆକ୍ଟିଭ ହେବାର ଯୋଗ ରହୁଛି। ନିଶ୍ଚିତ ଅଟୋମେଟିକ୍ ଆପଣଙ୍କୁ ଯୋଗ ବନିବ। ଗୁରୁ ବୃହସ୍ପତି ପରିବାରକୁ ନେଇକି ଖୁସି ଅନୁଭବ କରାଇବେ ଏବଂ 2 ଜାନୁଆରୀ ପରଠାରୁ ଅକ୍ଟୋବର ମାସ ଭିତରେ ଆହୁରି ଭଲ ଯୋଗ ବନୁଛି। ଆପଣ ସେଇ ସମୟରେ ଟିକେ ଚେଷ୍ଟା କରନ୍ତୁ, ପ୍ରୟାସ କରନ୍ତୁ, ସନ୍ତାନ ପ୍ରାପ୍ତିର ଯୋଗ ବନିବ। ତ ସନ୍ତାନକୁ ନେଇକି ଯଦି ବି ଚିନ୍ତାରେ ରହୁଛନ୍ତି, ତ ଏଇ ସମୟରେ ଆପଣଙ୍କୁ ସନ୍ତାନ ସୁଖ ମିଳିବ, ସନ୍ତାନଙ୍କ ଦ୍ୱାରା ଗର୍ବିତ ଆପଣ ଅନୁଭବ କରିବେ ଏବଂ ସନ୍ତାନଙ୍କ ପାଇଁ ଖୁସି ମଧ୍ୟ ପାଇବେ। ତ ନିଶ୍ଚିତ ଏଇ ସମୟରେ ଆପଣ କିଛି ଆଉ ଉପାୟ ମଧ୍ୟ କରନ୍ତୁ, ସନ୍ତାନ ପ୍ରାପ୍ତିର ଯୋଗ ଆହୁରି ଆକ୍ଟିଭ ହେଇଯିବ, ଯାହାକି ଆପଣ ସନ୍ତାନ ଗୋପାଳ ମନ୍ତ୍ର ୟୁଟ୍ୟୁବରେ ପାଇଯିବେ। ତ ସେଇ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ ସବୁ ସମୟରେ ଏବଂ ଯଦି ପାରିବେ ଆପଣ କିଛି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଛୋଟ ପିଲାଙ୍କ ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ। ଏଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେହେତୁ ଏଇ ବର୍ଷ ଆପଣଙ୍କ ପାଇଁ ଭଲ ସାବ୍ୟସ୍ତ ହେଉଛି, ନିଶ୍ଚିତ ଆପଣଙ୍କ ପାଇଁ ଭଲ ଫଳ ହିଁ ପ୍ରଦାନ ହେଉଛି। ତ ନିଶ୍ଚିତ ଆପଣଙ୍କୁ ସନ୍ତାନ ପ୍ରାପ୍ତି ଯୋଗ ବନୁଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଅଷ୍ଟମ ଭାଗ୍ୟଶାଳୀ ରାଶିଟି କିଏ, ଯାହାର ଏଇ 2026 ମସିହାରେ ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ଦେଖନ୍ତୁ, ଅଷ୍ଟମ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। ତ କନ୍ୟା ରାଶିର ଗୁରୁ ବୃହସ୍ପତି ସନ୍ତାନର କାରକ ହୋଇକି ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ଆପଣଙ୍କର ସ୍ୱପ୍ନର, ଇଚ୍ଛାର ଏବଂ ଲକ୍ଷ୍ୟ ସ୍ଥାନର ଗୃହରେ ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଇଚ୍ଛା ଯାହା ରହିଛି, ସ୍ୱପ୍ନ ଯାହା ରହିଛି, ନିଶ୍ଚିତ ସନ୍ତାନ ଯୋଗର ଭଲ ସମୟ ଆପଣଙ୍କ ପାଇଁ ରହିଛି। ହଁ, ଏକାଦଶ ଗୃହରେ ରହିକି ପଞ୍ଚମ ଗୃହକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହିଛି। ଶୁଭତ୍ୱ ଦୃଷ୍ଟି ଯେହେତୁ ରହିଛି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ଆଉ ସେତେବେଳେ ଆପଣଙ୍କ ପାଇଁ ଭଲ ଅଛି ଯେତେବେଳେ ଜୁନ୍ ମାସ ପରଠାରୁ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ପ୍ରବେଶ କରିବେ। ତ ଜୁନ୍ ମାସ 2026 ପରଠାରୁ ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ତା ପୂର୍ବରୁ ଆପଣଙ୍କର ସେତେ ବି ସନ୍ତାନ ପ୍ରାପ୍ତିର ଯୋଗ ବନୁନି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ସନ୍ତାନ ଗୋପାଳ ମନ୍ତ୍ର ୟୁଟ୍ୟୁବରେ ମିଳିଯିବ। ଆପଣ ସନ୍ତାନ ଗୋପାଳ ମନ୍ତ୍ର ପାଠ କରନ୍ତୁ, ଛୋଟ ପିଲାଙ୍କୁ ସ୍ନେହ ଆଦର କରନ୍ତୁ, ଚକୋଲେଟ୍ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର ପରିବାରରେ ସ୍ନେହ ଆଦର ସମସ୍ତଙ୍କୁ, ବଡ଼ ସାନଙ୍କୁ କରନ୍ତୁ। ସେଇଟା କଲେ ଆପଣଙ୍କ ପାଇଁ ନିଶ୍ଚିତ ସନ୍ତାନ ପ୍ରାପ୍ତିର ଯୋଗ ଆହୁରି ସୁଦୃଢ଼ ହେଇଯିବ। ଆପଣଙ୍କର ଜୁନ୍ ମାସ ପରଠାରୁ ନିଶ୍ଚିତ ଆପଣଙ୍କ କନସିଭ୍ ହେବାର ସମୟ ରହିବ ଏବଂ ଆପଣଙ୍କର ଆଶୀର୍ବାଦ ମଧ୍ୟ ଗୁରୁ ବୃହସ୍ପତି ଆପଣଙ୍କ ଉପରେ ପ୍ରଦାନ କରିବେ। ଯେହେତୁ ଗୁରୁ ବୃହସ୍ପତି ହେଉଛନ୍ତି ଆଶୀର୍ବାଦର କାରକ ମଧ୍ୟ, ତେଣୁ ଆପଣଙ୍କୁ ଶୁଭ ଗ୍ରହ ଆଶୀର୍ବାଦ ପ୍ରଦାନ କରିବେ, ଆପଣଙ୍କର ସନ୍ତାନ ପ୍ରାପ୍ତିର ଯୋଗ ବନିବ। ତ ଚେଷ୍ଟା କରନ୍ତୁ ଆପଣଙ୍କର ଇଚ୍ଛା ସ୍ୱପ୍ନକୁ ପୁରା କରିବା ପାଇଁ। ତ ନିଶ୍ଚିତ ମଧ୍ୟ ପୁରା ହେବ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚିତ ଖୁସି ପ୍ରଦାନ କରିବେ ଗୁରୁ ବୃହସ୍ପତି। ତେବେ ଦର୍ଶକ ବନ୍ଧୁ, ନବମ ଭାଗ୍ୟଶାଳୀ ରାଶିଟି କିଏ ଯାହାର ସନ୍ତାନ ଯୋଗ ଏଇ 2026 ମସିହାରେ ବନୁଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ନବମ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ତ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱାମୀ ବା ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଯେହେତୁ ସନ୍ତାନର କାରକ ଅଟନ୍ତି, ଆପଣଙ୍କର ଦ୍ୱିତୀୟ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ପଞ୍ଚମ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତେଣୁ ଏପ୍ରିଲ ମାସ 2026 ମସିହାରୁ ଆରମ୍ଭ କରିକି ପୁରା ବର୍ଷ ଆପଣଙ୍କ ପାଇଁ ସନ୍ତାନ ଯୋଗ ବନୁଛି। ଆପଣ ସେଇ ସମୟରେ ଚେଷ୍ଟା କରନ୍ତୁ ଯେମିତିକି ସନ୍ତାନ ପ୍ରାପ୍ତି ଆପଣଙ୍କୁ ହେବା ପାଇଁ ଏବଂ ସନ୍ତାନକୁ ଆପଣ ସ୍ନେହ ଆଦର କରନ୍ତୁ, ବଡ଼ ସାନଙ୍କୁ ବ୍ୟବହାର ଭଲ କରନ୍ତୁ ଏବଂ ବଡ଼ ସାନଙ୍କ କଥା ସବୁବେଳେ ବୁଝନ୍ତୁ। ତ ନିଶ୍ଚିତ ସନ୍ତାନ ପ୍ରାପ୍ତିର ଯୋଗ ବନିବ। ଯେହେତୁ ଗୁରୁ ବୃହସ୍ପତି ହେଉଛନ୍ତି ଶୁଭକାରକ, ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣ ସେଇ ସମୟରେ ଟିକେ ଚେଷ୍ଟା କରନ୍ତୁ ବ୍ୟବହାର ଭଲ କରିବା ପାଇଁ, ଅନ୍ୟମାନଙ୍କ ପ୍ରତି ସ୍ନେହ ଭଲ ପାଇବା ଅଧିକ ମାତ୍ରାରେ ରଖିବା ପାଇଁ। ତ ଏଇସବୁ ରଖିଲେ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ। ତା ସହିତ ଆପଣ ଯଦି ପାରିବେ, ଗୁରୁବାର ଦେଖିକି ଛୋଟ ପିଲାଙ୍କୁ ଚକୋଲେଟ୍ ଦାନ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ଆହୁରି ଭଲ ହେଇଯିବ। ତେଣୁ ଏଇସବୁ କଲେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ଆହୁରି ସୁଦୃଢ଼ ହେଉଛି। ତ ନିଶ୍ଚିତ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ଏଇ 2026 ମସିହାରେ ବନୁଛି ଏପ୍ରିଲ ମାସ ପରଠାରୁ। ତେବେ ଦର୍ଶକ ବନ୍ଧୁ, 2026 ମସିହାରେ ଦୁଇଟି ରାଶି ସର୍ବୋତ୍ତମ ରାଶିଟି ରହିଛି ଯାହାକି ସନ୍ତାନ।